ଆମେ କେତେ ସମୟ ଠିଆ ହବୁ? ଲୋକ ଧୈର୍ଯ୍ୟ କେତେ ସମୟ ଧରିବେ? ଲୋକ ଅଛନ୍ତି ତା ଦେହରେ। ଆମର 6ଟା ପରେ ଯଦି ଲୋକ ରହିଗଲେ, ଆପଣ ସିଟ୍ ଦେଇକି କରିବେ ତ ଭୋଟ ତାର ନିୟମ ଅଛି, ସିଟ୍ ଦେଇ କରିବେ। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ସକାଳୁ ଯିଏ ଭୋଟ ଦେବାକୁ ଆସିଲେ।
ବ୍ରହ୍ମଗିରି ରେ ମତଦାନକୁ ନେଇ ଉତ୍ତେଜନା। ଆଜି ବ୍ରହ୍ମଗିରି ଗଡ଼ରଡ଼ଙ୍ଗ ଭୋଟଦାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଉପାସନା ମହାପାତ୍ର ନିଜର ମତଦାନ କରିବା ପରେ ଇଭିଏମ୍ ତ୍ରୁଟି ଦେଖିବାକୁ ମିଳିଥିଲା। ଏହା ବିଷୟରେ ଜାଣିବା ପରେ ଉପାସନା ଭୋଟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ ଶାସକ ଦଳର ସଦସ୍ୟମାନେ ଅସଭ୍ୟ ଭାଷାରେ ଗାଳି କରିବା କଥା ଉପାସନା ଗଣମାଧ୍ୟମ ଆଗରେ ନିଜର ମତ ରଖିବା ପରେ ସେଠାରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା।
ବାଏସ୍ଡ ପ୍ରିଜାଇଡିଂ ଅଫିସର ଅଛନ୍ତି, ଦେଢ଼ ଘଣ୍ଟା ଭିତରେ କାହାକୁ ଭୋଟ କାଷ୍ଟ କରିବାକୁ ଦଉନାହାନ୍ତି। ମୁଁ ନିଜେ, ଆପଣମାନେ ମଧ୍ୟ ଦେଖି ଆସିଛନ୍ତି ମିଡିଆ ବନ୍ଧୁମାନେ କି ମୁଁ ଦେଢ଼ ଘଣ୍ଟା ହେଲାନି ମୋ ବୁଥରେ ପ୍ରେଜେଣ୍ଟ ଅଛି। କୋଅପରେଟ୍ କରୁନାହାନ୍ତି, ଭୋଟିଂ ପ୍ରୋସେସକୁ ପୁରା ହଲ୍ଟ କରିଦେଇକି ରଖିଛନ୍ତି। ତତ୍ସହିତ ଗୋଟେ ବୁଥ୍ ଏଜେଣ୍ଟ ଅଛି, ବିଜୁ ଜନତା ଦଳର ସେ ଜଣେ ସକ୍ରିୟ କର୍ମୀ, ମୋ ଗାଁର ଲୋକ, ତା ନାଁ ହେଉଛି ବିଶ୍ୱଜିତ ବଳିୟାର ସିଂ। ଭୋଟର୍ସ ମାନେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କୁ ମୋଟିଭେଟ୍ କରୁଛି ଭୁଲ ଭାଲ କଥା କହିକି, ମୋ ଚରିତ୍ର ଉପରେ କହିକି, ବୁଥରେ ପ୍ରେଜେଣ୍ଟ ରହିକି। ଆଉ ତତ୍ସହିତ ସେମାନେ ବୁଥ୍ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ୍ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦୁଇଥର ମେସିନ୍ ଖରାପ ହେଇସାରିଲାନି, ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି ଭୋଟ। ଏଇଟା ଦ୍ୱିତୀୟ ଥର ମେସିନ୍ ଖରାପ ହେଲାନି। ଆପଣ ମଧ୍ୟ ଜାଣିଛନ୍ତି 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାନି ଭୋଟିଂ ପ୍ରୋସେସ ଆରମ୍ଭ ହେଇକି, କିନ୍ତୁ ଅଧା ଭୋଟିଂ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଲୋକମାନେ ଫେରି ଫେରିକି ଯାଉଛନ୍ତି। ଏଇଠି ଜାଣି ଶୁଣିକି ଏସବୁ କରାହଉଛି। SDPO present ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହେଉଛି। ଆମେ ଅଥରିଟିଜକୁ ବି ଜଣାଉଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟ୍ର ବୁଥରେ କେମିତି ଏମାନେ ବାୟସ୍ଡ ଆକ୍ଟିଭିଟିଜ କରନ୍ତି, ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟ୍ର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ।
କ'ଣ ଆକ୍ସନ୍ ନେଉଛନ୍ତି ଆପଣ?
ଆକ୍ସନ ତ ଯାହା ନିଆହବ ଅଥରିଟିଜ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.